ମନ୍ତ୍ରୀ ନବ ଦାସଙ୍କର ପାର୍ଥିବ ଶରୀର ବିଜେଡ଼ି ଯେଉଁ କାର୍ଯ୍ୟାଳୟ ରହିଛି, ବିଜୁ ଛାତ୍ର ଜନତା ଦଳର ଯେଉଁ କାର୍ଯ୍ୟାଳୟ ରହିଛି, ସେଇଠି ମନ୍ତ୍ରୀ ନବ ଦାସଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି। ଇଏ ଦେଖନ୍ତୁ, ଇଏ ଯେଉଁ ଶୁଣିପାରୁଥିବେ, ଯେଉଁଭଳି ଭାବରେ ଆବାଜ ଆସୁଛି, ସମସ୍ତଙ୍କର ଗୋଟିଏ ନାରା, ନବ ଦାସ ଅମର ରହେ। କାରଣ ନବ ଦାସ ଯେ କେବଳ ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ବିଜେଡ଼ିର ଟାଣୁଆ ନେତା ଯଦି କହିବା ନୁହଁ, କାରଣ ଯେତେବେଳେ ସେ ଛାତ୍ର ରାଜନୀତିରେ ଥିଲେ, ସେ ତିନିଥର MLA ଝାରସୁଗୁଡ଼ାରୁ 2009ରୁ 2019 ପର୍ଯ୍ୟନ୍ତ ଯଦି ଦେଖିବେ, ପ୍ରଥମେ ଦୁଇଥର କଂଗ୍ରେସରୁ, ତାପରେ 2019ରେ ବିଜୁ ଜନତା ଦଳରୁ। ତେଣୁ ଇଏ ଏଭଳି ଏକ ନେତା ଯିଏକି ଯଦି କହିବା ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାର ଯେଉଁଭଳି ଭାବରେ କେମିତି ସଂଗଠନକୁ ସୁଦୃଢ଼ କରାଯିବ, ପଶ୍ଚିମ ଓଡ଼ିଶାରେ କେମିତି ସଂଗଠନକୁ ଆହୁରି ମଜବୁତ କରାଯିବ। ଆଉ ସବୁଠୁ ବଡ଼ କଥା ଯଦି ମୁଁ ଆପଣଙ୍କୁ, ଆପଣ ମଧ୍ୟ ଜାଣିଥିବେ, ଯେଉଁ ନିକଟରେ ଉପନିର୍ବାଚନ ଯାଇଛି, ପଦମପୁର ଉପନିର୍ବାଚନ, ଆଉ ପଦମପୁର ଉପନିର୍ବାଚନରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଗୋଟେ ବଡ଼ ମାର୍ଜିନରେ ଜିତିଛି, ଆଉ ସବୁଠୁ ତାରି ପଛରେ ସବୁଠୁ ଗୋଟେ ବଡ଼ ହାତ ଥିଲା ମନ୍ତ୍ରୀ ନବ ଦାସଙ୍କର। ତେଣୁ ନିଶ୍ଚିତ ଭାବରେ ଇଏ ଏଭଳି ଏକ ବ୍ୟକ୍ତିତ୍ୱ, ରାଜ୍ୟ ରାଜନୀତିରେ ଏଭଳି ସକ୍ରିୟ ଥିଲେ। ତା ସହିତ ଛାତ୍ର ରାଜନୀତିରୁ ଆରମ୍ଭ କରି ତାଙ୍କର ଯଦି ଯେତେବେଳେ ବିଧାୟକ ହେଇଛନ୍ତି, ତ ଏଇ ପିରିୟଡ଼ ଯଦି ଦେଖିବେ, କେଉଁଭଳି ଭାବରେ ସଂଗଠନକୁ ସୁଦୃଢ଼ କରାଯିବ, କେମିତି ଭାବରେ ଲୋକଙ୍କର କାମ ଲୋକଙ୍କ ପାଖରେ କେମିତି ଯେଉଁ ଯୋଜନା ରହିଛି ଲୋକଙ୍କ ପାଖରେ ପହଞ୍ଚିବ, କେମିତି ଲୋକ ଉପକୃତ ହେବେ ବିଭିନ୍ନ ଯେଉଁ ସରକାରୀ ଯୋଜନାରୁ, ସେଥିପାଇଁ ସବୁବେଳେ ମନ୍ତ୍ରୀ କାମ କରୁଥିଲେ। ଆଉ ଦେଖନ୍ତୁ, ଯେତେବେଳେ କୋଭିଡ଼ର ମହାମାରୀ ଥିଲା, ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିଲା, ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିଲେ, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଥିଲେ। ତେଣୁ କୋଭିଡ଼ ସମୟରେ ଯେଉଁଭଳି ଭାବରେ ଲୋକଙ୍କୁ ସଠିକ ଭାବରେ ଯେଉଁ କୋଭିଡ଼ର ଯେଉଁ ଟୀକା କଥା କୁହନ୍ତୁ କିମ୍ବା ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ କଥା କୁହନ୍ତୁ, କେମିତି ସବୁ ସୁରୁଖୁରୁରେ ରାଜ୍ୟରେ ଚାଲିବ, ସେ ନେଇ ମଧ୍ୟ ସବୁବେଳେ ଅପଡେଟ୍ ରଖୁଥିଲେ, ନିଜେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ। ଆଉ କୋଭିଡ଼ ମ୍ୟାନେଜମେଣ୍ଟରେ ମନ୍ତ୍ରୀଙ୍କର ଗୋଟେ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତେଣୁ ଯେହେତୁ ଯେତେବେଳେ ଆଜି ଗୋଟେ ଅପୂରଣୀୟ କ୍ଷତି, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କେତେ ବଡ଼ କ୍ଷତି ବୋଲି ଆପଣ ବ୍ୟକ୍ତି ପର୍ସନାଲି ଭାବୁଛନ୍ତି?
ବିଜୁ ଜନତା ଦଳ କାର୍ଯ୍ୟାଳୟରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିଛି। ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ସେନାପତି ସେ ଥିଲେ। କେବଳ ପଶ୍ଚିମ ଓଡ଼ିଶା ନୁହଁ, ସାରା ଓଡ଼ିଶାରେ ତାଙ୍କର ସାଙ୍ଗଠନିକ ଦକ୍ଷତା ବିଭିନ୍ନ ସମୟରେ ପ୍ରତିପାଦିତ ହେଇଛି ଏବଂ ନୂଆ ନେତା ତିଆରି କରିବା, ଯୁବଗୋଷ୍ଠୀଙ୍କୁ କିଭଳି ଭାବରେ ଆଗକୁ ନେବା, ସେଥିରେ ସେ ଆଗୁଆ ରହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ସଂଗଠନ କେବଳ ନୁହେଁ, ସିଏ ଯେଉଁ ବିଭାଗର ଦାୟିତ୍ୱ ନେଇଥିଲେ ସେ ବିଭାଗର କାର୍ଯ୍ୟକ୍ରମ ମଧ୍ୟ ନିଷ୍ଠାର ସହ ପ୍ରତିପାଦନ କରୁଥିଲେ। ତାଙ୍କ ବିୟୋଗରେ ଦଳ ଜଣେ ବିରାଟ ସୈନିକକୁ ହରାଇ ବସିଲା।
ନିଶ୍ଚିତ ଭାବରେ ଦଳ ଜଣେ ବିରାଟ ସୈନିକକୁ ହରାଇଛି। ସଂଗଠନକୁ କେମିତି ସୁଦୃଢ଼ କରାଯିବ, ସଂଗଠନକୁ ଆହୁରି ଆହୁରି ଗ୍ରାଉଣ୍ଡ ଲେଭେଲରେ ସଂଗଠିତ କରାଯିବ, ସେ ନେଇ ସବୁବେଳେ କାମ କରୁଥିଲେ। ଯେଉଁ ବିଭାଗର ଦାୟିତ୍ୱରେ ଥିଲେ, ସେଥିପାଇଁ ମଧ୍ୟ କାମ କରୁଥିଲେ। ସାର୍, ରାଜନୀତିରେ ଗୋଟେ ମାଇଲ ଖୁଣ୍ଟ କହିଲେ କିଛି ଅତ୍ୟୁକ୍ତି ହେବନି। ଆପଣ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମଧ୍ୟ ଜଡ଼ିତ ଥିଲେ। କେମିତି ବ୍ୟକ୍ତିବିଶେଷ ଥିଲେ? ବିଜୁ ଜନତା ଦଳର ଟାଣୁଆ ନେତା, କଂଗ୍ରେସରେ ମଧ୍ୟ ବିଧାୟକ ରହିଛନ୍ତି।
ସ୍ୱର୍ଗତ ନବକିଶୋର ଦାସଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ମୁଁ ଅର୍ପଣ କରୁଛି। ପଶ୍ଚିମ ଓଡ଼ିଶାର ଜଣେ ବର୍ଷିୟାନ ନେତା ଏବଂ ଦୀର୍ଘ ଦିନ ଧରି ସେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ କୋଭିଡ଼ ପରିଚାଳନାରେ ତାଙ୍କର ଅନନ୍ୟ ଭୂମିକାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ ଏବଂ ଜଣେ ଦକ୍ଷ ନେତା ଏବଂ ଜଣେ ଦକ୍ଷ ମନ୍ତ୍ରୀ ହିସାବରେ ଓଡ଼ିଶା ନିର୍ମାଣରେ ତାଙ୍କର ଯେଉଁ ମହାର୍ଘ ଯୋଗଦାନ ଥିଲା, ଆଜି ଦିନରେ ସେ ତାଙ୍କର ଏଭଳି ତିରୋଧାନ ଆମ ସମସ୍ତଙ୍କୁ ମର୍ମାହତ କରିଛି। ମୁଁ ତାଙ୍କର ପରିବାରବର୍ଗ, ଜ୍ଞାତି କୁଟୁମ୍ବ ଏବଂ ତାଙ୍କର ସହଯୋଗୀ ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପାର୍ଥିବ ଶରୀର ବିଜେଡ଼ି ପାର୍ଟି ଅଫିସରୁ ବାହାରି ସାରିଛି। ଏଇ ଯେଉଁମାନେ ବିଜେଡ଼ିର କର୍ମୀ ଥିଲେ, ସେମାନେ ଯେଉଁ ବିଭିନ୍ନ ନେତା ଥିଲେ, ମନ୍ତ୍ରୀ ଥିଲେ, ସମସ୍ତେ ଆଜି ତାଙ୍କର ଶେଷ ଦର୍ଶନ କରିଛନ୍ତି ଏଇଠି। କାରଣ ଇଏ ଜଣେ ହେଉଛନ୍ତି ଟାଣୁଆ ନେତା, ଏଭଳି ଏକ ବ୍ୟକ୍ତିବିଶେଷ, ଏଭଳି ଏକ ନେତା, କେମିତି ସଂଗଠନକୁ ସୁଦୃଢ଼ କରାଯିବ ସେଥିପାଇଁ ସବୁବେଳେ କାମ କରୁଥିଲେ। ଆଉ ଦେଖନ୍ତୁ, ନବ ଦାସଙ୍କର ଯଦି ଝାରସୁଗୁଡ଼ା ଅଞ୍ଚଳର କଥା କହିବା, ନବ ଦାସଙ୍କର ଝାରସୁଗୁଡ଼ା ଅଞ୍ଚଳରେ ଲୋକପ୍ରିୟତା ଥିଲା, ସଂଗଠନ ଥିଲା। କାରଣ ନବ ଦାସ ଯେତେବେଳେ କଂଗ୍ରେସରେ ଥିଲେ, ଆଉ ସେତେବେଳେ ମଧ୍ୟ ନବ ଦାସ ଏଇଠି ଯେତେବେଳେ ଆପଣ ଦେଖିବେ, କଂଗ୍ରେସ ଯେତେବେଳେ ରାଜ୍ୟରେ କେଉଁଠି ନା କେଉଁଠି ଯେଉଁ ଭୋଟ ସଂଖ୍ୟା କମୁଥିଲା, କଂଗ୍ରେସର ଯେଉଁ ଜିତିବା ସଂଖ୍ୟା କେଉଁଠି ନା କେଉଁଠି କମୁଥିଲା, ସେତେବେଳେ ମଧ୍ୟ ନବ ଦାସ ଜିତୁଥିଲେ। ଆଉ ଯେତେବେଳେ ବିଜେଡ଼ିରେ ମିଶିଲେ, ବିଜେଡ଼ି ତରଫରୁ ଯେତେବେଳେ 2019ରେ ନିର୍ବାଚନ ଲଢ଼ିଲେ, ସେତେବେଳେ ମଧ୍ୟ ନବ ଦାସ ଜିତିଛନ୍ତି। ତେଣୁ ଇଏ ନବୀନ ପଟ୍ଟନାୟକଙ୍କ ଭରସା ସହିତ ନବ ଦାସ ଯେଉଁଭଳି ଭାବରେ କାମ କରୁଥିଲେ, ତାଙ୍କୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ମଧ୍ୟ ସେ ସବୁବେଳେ ନିଷ୍ଠାର ସହିତ କାମ କରିଛନ୍ତି। ମ୍ୟାଡ଼ାମ୍, ଗୋଟେ ମାଇଲ ଖୁଣ୍ଟ ରାଜନୀତିର ଗୋଟେ ବଡ଼ ବ୍ୟକ୍ତି ବିଶେଷକୁ ଆଜି ହରେଇଛି ଓଡ଼ିଶା ରାଜନୀତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଣିଲା ବେଳକୁ ଖରାପ ଲାଗୁଛି। ଗୋଟେ ଏତେ ବଡ଼ ଲୋକ ଯେ ଏରିଆଟାକୁ ସମ୍ଭାଳିକି ରଖିଥିଲେ, ଗୋଟେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା। ଏମିତି ଯଦି ହେବ ତାହେଲେ ଲୋକ କାହାକୁ, ମାନେ କାହାକୁ, ଯେଉଁ ନେତାମାନେ ଭରସା କରୁଛନ୍ତି ଲୋକଙ୍କୁ, ଲୋକମାନେ ନେତାମାନଙ୍କୁ, ଯେଉଁ ଟ୍ରେଣ୍ଡଟା, ଲୋକଙ୍କର ଭରସା ନେତାମାନଙ୍କ ପାଖରେ ଥାଏ, ନେତାମାନଙ୍କର ବି ଲୋକଙ୍କ ପାଖରେ ଭରସା ଥାଏ ନା। ତେଣୁ ଏଇ ଜିନିଷ ଯେଉଁ ହେଲା, ଏଇଟା ଖରାପ ହେଲା, ବହୁତ ଖରାପ ହେଲା। କାରଣ ଏମିତି ଆମ ରାଜ୍ୟରେ କେବେ ଦେଖାଯାଇନଥିଲା। ଏଇଟା ବହୁତ ଦୁଃଖର କଥା।
ନିଶ୍ଚିତ ଭାବରେ ଇଏ ଓଡ଼ିଶାରେ ପ୍ରଥମ ଜଣେ ପୋଲିସ କର୍ମଚାରୀ ମନ୍ତ୍ରୀଙ୍କୁ ଗୁଳି କରୁଛନ୍ତି। ଯେଉଁଭଳି ଭାବରେ ତାଙ୍କ ସର୍ଭିସ ରିଭଲଭର, ଯେଉଁ ବନ୍ଧୁକ ତାଙ୍କୁ ଦିଆଯାଇଥିଲା ସୁରକ୍ଷା ପାଇଁ, ସେଇ ବନ୍ଧୁକରେ ହିଁ ଗୁଳି ଫୁଟୁଛି। ତାପରେ ଏଭଳି ଏକ ଅଘଟଣ ଘଟୁଛି ଆଉ ନାହାନ୍ତି ମନ୍ତ୍ରୀ ନବ ଦାସ। ତେଣୁ ଇଏ ନିଶ୍ଚିତ ଭାବରେ ଯଦି କହିବା, ସବୁଠୁ ବଡ଼ ଅପୂରଣୀୟ କ୍ଷତି ରାଜନୀତି ପାଇଁ। ଆଉ ଏଭଳି ଏକ ନେତା ଯିଏକି ସବୁବେଳେ ସଂଗଠନକୁ ଯୋଡ଼ୁଥିଲେ, ସବୁବେଳେ ଲୋକଙ୍କ ସହିତ ରହୁଥିଲେ, କେମିତି ସଂଗଠନକୁ ଆହୁରି ସୁଦୃଢ଼ କରାଯିବ ସେଥିପାଇଁ ମଧ୍ୟ କାମ କରୁଥିଲେ।